ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଆଜି ଏମିତି ଗୋଟେ ଗଛ ବିଷୟରେ କଥା ହେବା ଯେ ବର୍ଷା ଦିନେ ସେ ତା'ର ଚାହିଦା ଟିକେ ଅଧିକ ଥାଏ ଆଉ ଫୁଲଟି ବି ଖୁବ୍ ସୁନ୍ଦର ସେ ଦେଖିବା ପାଇଁ। ସେଥିରେ ଫୁଲ ଫୁଟେନି, ଫୁଲ ଫୁଟିଲେ ମଧ୍ୟ ସେ ଫୁଲକୁ ଆମେ ରିମୁଭ୍ କରିବାକୁ ପଡ଼ିଥାଏ ଆମକୁ, କିନ୍ତୁ ତା'ର ପତ୍ର ପାଇଁ ତା'ର ଚାହିଦା ବହୁତ ଅଧିକ। ତ ଦେଖନ୍ତୁ, ଏଇ ଗଛ ବିଷୟରେ କଥା ହେବା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଟିକେ କରିଦେବେ ଆଉ ସେୟାର କରିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି କୋଲିୟସର ଗଛ। କୋଲିୟସର ଗଛ ଆମେ ଯଦି ବର୍ତ୍ତମାନ ନର୍ସରୀରେ ବହୁତ ସାରା କୋଲିୟସର ଗଛ ମିଳିବ। ବର୍ଷା ଦିନେ ଏହାର ଚାହିଦା ଟିକେ ଅଧିକ ଥାଏ, କିନ୍ତୁ ପ୍ରାଇସ୍ କମ୍ ଥାଏ। ବର୍ଷା ଦିନରେ କୋଲିୟସ୍ ବହୁତ ଅଧିକ କୋଲିୟସ୍ ମିଳେ ନର୍ସରୀମାନଙ୍କରେ। 10ରୁ 20 ଟଙ୍କା ଭିତରେ ଛୋଟ ଛୋଟ ଗଛ ମିଳିଯାଇଥାଏ। ଆଉ ଟିକେ ବଡ଼, ଅଧିକ ବଡ଼ ଗଛ ହେଲେ ନିହାତି 30 ଟଙ୍କା ଖଣ୍ଡେ ପଡ଼ିଥାଏ। କିନ୍ତୁ ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଗଛଟିଏ, ତା'ର ପତ୍ରର ଡିଜାଇନ୍ ଏତେ ସୁନ୍ଦର ଯେ ଆପଣ ଯଦି ଗୋଟିଏ ଗଛ ଆପଣଙ୍କ ଗାର୍ଡ଼େନକୁ ଆଣିବେ, ସେଥିରୁ ଆପଣ ମାନେ ନିହାତି ମାସେ ଦେଢ଼ ମାସ ଭିତରେ ଆପଣ 4 5ଟା ନୂଆ ନୂଆ ପ୍ଲାଣ୍ଟ ବନେଇ ପାରିବେ। ଇଏ କଟିଂରୁ ଖୁବ୍ ସହଜରେ ଲାଗିଯାଇଥାଏ। କିନ୍ତୁ ଆର ବହୁତ ସାରା ଭେରାଇଟି ଆସୁଛି, ତା'ର ସବୁ ପତ୍ରର ଡିଜାଇନ୍ ସବୁ ଅଲଗା ଅଲଗା। ଦେଖନ୍ତୁ, ମୋ ପାଖରେ ପ୍ରାୟତଃ 9 ପ୍ରକାରର କୋଲିୟସ୍ ଅଛି, ସବୁର ଭେରାଇଟି ଅଲଗା ଅଲଗା। ଦେଖନ୍ତୁ କେତେ ସବୁ ଡିଜାଇନର ଗଛ ଅଛି। ଆପଣ ସେମିତି କିଛି ଏତେ ମାନେ ଯେମିତି ଆମେ ଅଲଗା ସବୁ କଟିଂସ୍ ଲଗାଉଛେ, ନିହାତି ବାଲିରେ ଲଗାଇବାକୁ ପଡ଼ିବ, କେଉଁଗୁଡ଼ା କୋକୋପିଟ୍ରେ ଲଗାଇବାକୁ ପଡ଼ିବ, କେଉଁଗୁଡ଼ା ଆମକୁ ଫଙ୍ଗିସାଇଡ଼୍ରେ ଡିପ୍ କରିକି କି ଆଲୋଭେରାରେ ଡିପ୍ କରିକି ଲଗାଇବାକୁ ପଡ଼ିବ। ତ ଆର ସେମିତି କିଛି ବି ନାହିଁ। ଆପଣ ଯେକୌଣସି ସୋଏଲ୍ରେ ୟାକୁ ଲଗାଇ ପାରନ୍ତି, ଯେତେ ଛୋଟରୁ ଛୋଟ କଟିଂସ୍ ବି ଆର ଲଗାଇ ପାରନ୍ତି। ଆଉ ହଁ, ଇଏ ସିଡ଼୍ସରୁ ବି ହେଇଥାଏ। ଆପଣ ଯଦି ସିଡ଼୍ସ ବି ଅର୍ଡ଼ର କରିବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଅନଲାଇନ୍ରେ ଯେଉଁ ସିଡ଼୍ସ ସବୁ ଆସୁଛି, ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ଏଇ କଲର୍ର ଲିଭ୍ସ ସେଥିରେ ସବୁ ଆସିବ ବୋଲିକି। କିନ୍ତୁ ଆପଣ ଯଦି ନର୍ସରୀକୁ ଯାଉଛନ୍ତି, ତ ନର୍ସରୀରୁ ପତ୍ରର କଲର୍ଟା ଦେଖିକି ଆଣନ୍ତୁ। ନଚେତ୍ ଆପଣଙ୍କ ପାଖ ଆଖରେ ଯଦି କେଉଁଠି ମିଳୁଛି ତା'ର କଟିଂସ୍, ତାହେଲେ ଜମା ବି ଛାଡ଼ନ୍ତୁନି ତାକୁ। ଆପଣ ଗୋଟେ ଛୋଟ ପିସ୍ କଟିଂସ୍ ନେଇ ଆସିଲେ ବି ଆପଣଙ୍କର ଖୁବ୍ ଭଲ ଭାବରେ ଗ୍ରୋ କରିଯିବ। ଅତି ବେଶୀରେ 3ରୁ 4 ଦିନ ଭିତରେ ସେ ଗ୍ରୋ କରିଯିବ। ଦେଖନ୍ତୁ, ଏଇ ଯେଉଁ ଗଛଟିର ଅନ୍ୟ ସବୁ ବ୍ରାଞ୍ଚ ଗୁଡ଼ା କେତେ ସତେଜ ଅଛି ଆଉ ଏଇ ବ୍ରାଞ୍ଚଟା କେମିତି ଝାଉଁଳି ଯାଉଛି। କାରଣ ଦେଖନ୍ତୁ, ଅତିରିକ୍ତ ବର୍ଷା କାରଣରୁ, ଅତିରିକ୍ତ ବର୍ଷା ହେଇଥିଲା, ତ ସେଇ କାରଣରୁ ସେଇ ଯେଉଁ ଗଛର ବ୍ରାଞ୍ଚଟା କେମିତି ସଢ଼ିଯାଇଛି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତିକି ବ୍ରାଞ୍ଚ, ସମ୍ପୂର୍ଣ୍ଣ ବ୍ରାଞ୍ଚ ମୋର ସଢ଼ିନି, ଖରାପ ହେଇନି। ତ ଯେତିକି ନଷ୍ଟ ହେଇଛି ସେତିକି ବ୍ରାଞ୍ଚକୁ ମୁଁ ଛାଡ଼ି ଦେଇକି ବାକି ତକ ବ୍ରାଞ୍ଚ ମୁଁ ପୁଣି ମାଟିରେ ଲଗେଇଦେବି। ତ ସିଏ ପୁଣି ଗୋଟେ ନୂଆ ପ୍ଲାଣ୍ଟ ହେଇଯିବ। ଅତି ବେଶୀରେ 3ରୁ 4 ଦିନ ଭିତରେ ସେଥିରେ ଚେର ଆସିଯିବ। ଲଗେଇବାଟା ଖୁବ୍ ସହଜ ଆଉ ବହୁତ ଶୀଘ୍ର ଗ୍ରୋ ହେଇଥାଏ ଆଉ ବହୁତ ଶୀଘ୍ର ତା'ର ଗ୍ରୋଥ୍ ମଧ୍ୟ ହେଇଥାଏ। ଆଉ ଦେଖନ୍ତୁ, ସବୁ ପତ୍ର ଟଚ୍ କଲା ବେଳକୁ ସବୁ ପତ୍ରର ମାନେ ପତ୍ର ବି ଅଲଗା ଅଲଗା, ହାତକୁ ଜଣାପଡ଼ିବ କେଉଁ ପତ୍ର ଟିକେ ହାର୍ଡ଼, କେଉଁ ପତ୍ର ସ୍ମୁଥ୍। ଗୋଟେ ଗୋଟେ ପତ୍ର ତ ପୁରା ଭେଲଭେଟ୍ ଟାଇପ୍ର ଲାଗିଥାଏ ହାତକୁ। ବନ୍ଧୁମାନେ, ଏଥିରେ ଯେତେବେଳେ ଫୁଲ ଆସେ, କୁକୁଡ଼ା ମର୍କଟ ଟାଇପ୍ର ଏଥିରେ ଫୁଲ ଆସେ। ତ ଯେତେବେଳେ ବି ଆସିବ ଦେଖିବେ, ତ ତାକୁ ରିମୁଭ୍ କରିବେ। ସେଇ ଯେଉଁ ଫୁଲଟା ରହିଲେ ଗଛର ପତ୍ର ନଷ୍ଟ ହେବାକୁ ଲାଗେ। ଏତେ ଯେଉଁ ସୁନ୍ଦର ସୁନ୍ଦର ପତ୍ର ଦେଖୁଛନ୍ତି, ସିଏ ଗଛ ସବୁ ଖରାପ ହେବାକୁ ଲାଗେ। ଏତେ ବୁସି ହେଇନଥାଏ, ପୁରା ଲମ୍ବା ଲମ୍ବା ହେଇକି ବଢ଼ିଥାଏ। ଗଛର ଲୁକିଂଟା ଏତେ ଭଲ ଲାଗିନଥାଏ। ତ ଆପଣ ଯେତେବେଳେ ବି ଦେଖିବେ ସେଥିରେ ଫୁଲ ଆସିଲା, ତାକୁ ଯେତେ ଶୀଘ୍ର ତାକୁ ରିମୁଭ୍ କରିଦେବେ।
ରିମୁଭ୍ କଲେ ସେଥିରୁ ନୂଆ ଦୁଇଟା ବ୍ରାଞ୍ଚ ବାହାରିବ। ଆଉ ଆପଣ ଯେତେ ବି ପିଞ୍ଚ କରିବେ ତାକୁ, ସେତେ ଅଧିକ ବ୍ରାଞ୍ଚ ଆସିବ। ଅଧିକ ବ୍ରାଞ୍ଚ ଆସିଲେ ଗଛଟା ଅଧିକ ବୁଶି ହେବ ଆଉ ବହୁତ ସୁନ୍ଦର ଲାଗିବ। ତ ଶୀତ ଦିନେ ଗଛ ଏତେ ହେଲ୍ଦି ହେଇନଥାଏ, ଗଛ ଟିକେ ନଷ୍ଟ ହେବାକୁ ଲାଗେ। ତ ଆପଣ ଯଦି ସେଇ ଟାଇମ୍ରେ ଆର କିଛି କଟିଂ ସବୁ ଲଗେଇଦେବେ, ତ ଆପଣଙ୍କର ଇଏ ପରମାନେଣ୍ଟ ପ୍ଲାଣ୍ଟ ବି ଆପଣଙ୍କର ହେଇଯିବ। ସବୁବେଳେ ଆପଣ ଏଥିରୁ ଯେତେବେଳେ ଗଛ ଖରାପ ହେବାକୁ ଲାଗିବ, ତ ଆପଣ କିଛି କଟିଂସ୍ ତାକୁ ନୂଆ ନୂଆ କଟିଂ ସବୁ ଲଗେଇଦେବେ। ତ ସେ ପୁରୁଣା ଗଛ ନଷ୍ଟ ହେଇଯାଉ ବରଂ ନୂଆ କଟିଂସ୍ ଯେଉଁଟା ଲଗେଇଥିବେ, ସେ ପୁଣି ଗୋଟେ ଗୋଟେ ଗଛରେ ପ୍ରିପେୟାର ହେଇଯିବ। ଆଉ ତାକୁ ଆପଣ ପିଞ୍ଚ କରିକି ଧୀରେ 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 ତାକୁ ବଡ଼ ଗଛରେ ପରିଣତ କରିବେ। ଏମିତି ଗୋଟିଏ ଗଛ ଯଦି ରହିବ 2-3 ବର୍ଷ, ତାହେଲେ ସେ ମାନେ ଭଲ ଦେଖାଯାଇନଥାଏ। ଆମେ ତାକୁ ଯଦି ନୂଆ କଟିଂସ୍ ସବୁ ଲଗେଇବା, ସେଇ ନୂଆ ନୂଆ କଟିଂସ୍ ଯେଉଁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହେବ, ସେଇ ନୂଆ ପ୍ଲାଣ୍ଟ ହିଁ ବହୁତ ସୁନ୍ଦର ଦେଖାଯାଏ। ଏଇ ଗଛଟା ଦେଖନ୍ତୁ, ମୁଁ ଗୋଟେ ପଲି ବ୍ୟାଗ୍ରେ ଏଇଟା ଲଗେଇଛି। ମୁଁ ତାକୁ ଅଲଗା ଜାଗାରେ ରିପୋର୍ଟ କରିନି। ତ ତଥାପି ଦେଖନ୍ତୁ କେତେ ହେଲ୍ଦି ଅଛି ଗଛଟା, କେତେ ସାରା ବ୍ରାଞ୍ଚ ବାହାରିଛି। ଆପଣ ଖାଲି ପିଞ୍ଚ କରନ୍ତୁ, ତ ନୂଆ ନୂଆ ବ୍ରାଞ୍ଚ ଆସିବ, ଗଛ ବହୁତ ହି ବୁଶି ହେଲେ ବହୁତ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ବିନା କୌଣସି ଫୁଲ ଗଛ ଲଗେଇକି ଖାଲି ଏଇ କୋଲିୟସ୍ ଗଛରେ ବି ଆପଣଙ୍କ ପୁରା ଗାର୍ଡ଼େନକୁ ମାନେ ଭରିପାରିବେ। ବହୁତ ସହଜରେ ତ ଲାଗିଯିବ, ବିନା କୌଣସି ଫର୍ଟିଲାଇଜରରେ ବି ଇଏ ବହୁତ ସୁନ୍ଦର ଗୋଟେ ଗାର୍ଡ଼େନକୁ ଗୋଟେ ବହୁତ ସୁନ୍ଦର ଲୁକ୍ ଦେବ ଆପଣଙ୍କର। ଏଇ ବଟଲରେ ମୋର ଦୁଇଟା, ଗୋଟିଏ ହିଁ ବ୍ରାଞ୍ଚ ଥିଲା ଗୋଟେ ଗଛରେ, ତ ମୁଁ ତାକୁ ପିଞ୍ଚ କରିଦେଲି। ପିଞ୍ଚ କରିକି ସେଇଥିରୁ ଗୋଟେ କଟ୍ ପିସ୍ ସେଇ ଜାଗାରେ ମୁଁ ପୁଣି ତା ମୂଳରେ ଲଗେଇଦେଲି। ତ ଯେଉଁଟା ମୁଁ ପିଞ୍ଚ କରିଥିଲି, ସେଥିରେ ଆଉ ନୂଆ ଦୁଇଟା ବ୍ରାଞ୍ଚ ଆସିଗଲା। ବାକି ଯେଉଁଟା ମୁଁ ଲଗେଇଥିଲି, ସେଇଟା ବି ବଢ଼ିଆ ସେ ଗ୍ରୋ କରିଗଲା। ତ ଦେଖନ୍ତୁ, ଗଛଟା କେତେ ସୁନ୍ଦର ବୁଶି ହେଲା। ଦେଖନ୍ତୁ, ଆର ପତ୍ରର କଲର୍ ଦେଖନ୍ତୁ, ଏ ମାନେ ଟିକେ ଫିକା କଲର୍ର ଅଛି ଆଉ ଗୋଟେ ଟିକେ ଗାଢ଼ କଲର୍ର ଅଛି। ତ ଏକା ଟାଇପ୍ର ପତ୍ର ଲାଗୁଥିବ ଆପଣଙ୍କୁ। ଦେଖନ୍ତୁ, କେତେ ସବୁ ଡିଜାଇନର ପତ୍ର ସବୁ ଅଛି ଦେଖନ୍ତୁ। ଆଉ ଗୋଟେ ବନ୍ଧୁମାନେ, ମୁଁ ଏଥିରେ କୌଣସି ପ୍ରକାର ବି ଫର୍ଟିଲାଇଜର୍ ଦେଉନାହିଁ। ବିନା କିଛି ଫର୍ଟିଲାଇଜରରେ, ବିନା କିଛି କେୟାରରେ ଏତେ ସୁନ୍ଦର ଗ୍ରୋଥ୍ କରୁଛି। ଆଉ ଦେଖନ୍ତୁ କେମିତି ମୁଁ ହ୍ୟାଙ୍ଗିଂ କରିକି ରଖିପାରୁଛି ବଟଲରେ। ଏଇଟା ଦେଖନ୍ତୁ, କେତେ ଛୋଟ ପିସ୍ କଟିଂ ମୁଁ ଏଥିରେ ଲଗେଇଛି। ତ ତାକୁ ଆପଣ ଯେକୌଣସି ଜାଗାରେ ହ୍ୟାଙ୍ଗ କରିକି ରଖିପାରିବେ ବିନା କେୟାରରେ। ନିଶ୍ଚିନ୍ତ ବନ୍ଧୁମାନେ, ୟାକୁ ଆଡ଼୍ କରନ୍ତୁ। ୟାଠୁ ସୁନ୍ଦର ଗଛ ଆଉ ବର୍ଷା ଦିନେ ଆପଣଙ୍କୁ ଏତେ କମ୍ ରେଟ୍ରେ ମିଳିବା କଷ୍ଟକର। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଗଛରେ ଭରି ଦିଅନ୍ତୁ।